5th October 2022। ଏ ଦିନଟା ଆମ ପାଇଁ ବହୁତ ଦୁଃଖର ଦିନ ଥିଲା। ଆମ ବାପା ଆମକୁ ଛାଡ଼ିକି, ସଂସାର ଛାଡ଼ିକି ଚାଲିଗଲେ। କଥାଟା ସେଇଠି ନଥିଲା, କଥାଟା ତା କିଛି ଦିନ ଆଗରୁ ଥିଲା। ଯେତେବେଳେ କିଛି ଦିନ ଆଗରୁ ବାପାଙ୍କୁ ପ୍ରଥମରୁ ନ୍ୟୁରୋ ପ୍ରୋବ୍ଲେମ୍ ଥିଲା, ତାଙ୍କର ଲାଇଫ୍ ସ୍ଲୋ ହୋଇଯାଇଥିଲା। ମା ତାଙ୍କର ସବୁ ଟ୍ରିଟମେଣ୍ଟ କରୁଥିଲେ, ମା ବହୁତ ସେବା କରୁଥିଲେ। ଦିନେ ହଠାତ୍ ସେ ଘରେ ପଡ଼ିଗଲେ। ସାଙ୍ଗେ ସାଙ୍ଗେ ଆମେ ଗୋଟେ ବଡ଼ ହସ୍ପିଟାଲ ନେଇଗଲୁ ତାଙ୍କୁ। ସେଠି ତାଙ୍କୁ ଟ୍ରିଟମେଣ୍ଟ ହେଲା। ତାଙ୍କର ଡକ୍ଟର କହିଲେ ତାଙ୍କୁ ଆଇସିୟୁରେ ଆଡ଼ମିଟ୍ କରିବାକୁ ପଡ଼ିବ। ଆଇସିୟୁରେ ଥିଲେ। ସେତେବେଳେ ମୁଁ, ମୋ ବଡ଼ ଭାଇ, ନାନୀ ସବୁ ଆସିଗଲୁ। ମୁଁ ଆସିଗଲି ପୁନାରୁ, ବଡ଼ ଭାଇ ଆସିଗଲେ ହାଇଦ୍ରାବାଦରୁ, ନାନୀ ବି ହାଇଦ୍ରାବାଦରୁ ଆସିଲେ ଦେଖିବା ପାଇଁ। କିଛି କଥା କହିପାରୁନଥିଲେ, କିନ୍ତୁ ହାତ ଧରିଥିଲେ, ରେସ୍ପଣ୍ଡ ଟିକେ ଟିକେ କରୁଥିଲେ। ତାପରେ ପ୍ରାୟ 10 ଦିନ ଖଣ୍ଡେ ସେ ହସ୍ପିଟାଲ ରହିଲେ। ତାପରେ ସେ ଚାଲି ଆସିଲେ ଘରକୁ। ଆଉ ଘରକୁ ଆସିଗଲେ, କିନ୍ତୁ ଯେହେତୁ ନ୍ୟୁରୋ ପେସେଣ୍ଟକୁ ଘରେ ରଖି ଟ୍ରିଟମେଣ୍ଟ କରିବାଟା ଟିକେ ଡିଫିକଲ୍ଟ, କାରଣ ସେତେବେଳକୁ ତାଙ୍କର ଖାଇବାଟା ସିଏ ଖାଇପାରୁନଥିଲେ ମୁହଁରେ, ତେଣୁ ତାଙ୍କ ପେଟ ପାଖରେ ଗୋଟେ ହୋଲ୍ କରିକିରି ସେଇଠୁ ସେ ଖାଇବା ନେଉଥିଲେ। ସେଇଟା ଟିକେ ଡିଫିକଲ୍ଟ। ତେଣୁ ଆମେ ଘରେ ନର୍ସ କଲୁ। ପୁରା ଘରକୁ ଆମେ ପୁରା ହସ୍ପିଟାଲ ଭଳିଆ କନଭର୍ଟ କରିଦେଲୁ ଗୋଟେ ରୁମ୍କୁ। ବାପାଙ୍କୁ ଯେତିକି ସେବା କରିବା ଆମେ ପାରିବୁ, ଯେତିକି ପାରିଲୁ ଆମେ ସେତିକି କଲୁ। କିନ୍ତୁ ଗୋଟେ ଟିକେ ଭୁଲ ହେଇଗଲା। ସେ ନର୍ସ ଟିକେ, ଯେହେତୁ ସିଏ ଟିକେ ଏଗ୍ରେସିଭ ଥିଲେ ବାପା, କାରଣ ଗୋଟେ ଜିନିଷ ଅନକମ୍ଫର୍ଟେବଲ ବି ବୋଧେ ହେଉଥିଲା ତାଙ୍କୁ, ବହୁତ ତକଲିଫ ହେଉଥିଲା, ଅନକମ୍ଫର୍ଟେବଲ ହେଉଥିଲା। ତେଣୁ ସେ ସେଟାକୁ ଇଏ କରିଦେଲେ, ସେ ଟାଣିଦେଲେ ସେ ଖାଇବା ନଳୀରେ। କିନ୍ତୁ ସେ ନର୍ସଟା କ'ଣ କଲା, ଖାଇବା ଦେଇଦେଲା। ଖାଇବା ଯୋଗୁଁ ସେଟା ଯାଇକିରି ମୋର ଟୋଟାଲ ଷ୍ଟୋମାକରେ ସେଟା ରହିଗଲା। ଡକ୍ଟର ପୁଣି ତାଙ୍କୁ କହିଲେ, ଆମେ ନେଇଗଲୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ତାଙ୍କୁ। ସେଠି ପୁଣି ଡକ୍ଟର କିଛି ଦିନ ରଖିଲେ ତାଙ୍କୁ ହେଲା। ତାପରେ ସେଠି ଠିକ୍ ହେଲେ, ପୁଣି ଘରକୁ ଆସିଲେ। ସେତେବେଳେ ଯେଉଁ ଲାଷ୍ଟ ଷ୍ଟେଜରେ ସିଏ ଆସିଲେ, ସେତେବେଳକୁ ସିଏ ତାଙ୍କର ଆକ୍ଚୁଆଲି ଅଲମୋଷ୍ଟ ସେ ଥକି ଯାଇଥିଲେ ଏ ହସ୍ପିଟାଲର ଟ୍ରିଟମେଣ୍ଟରେ। କାରଣ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ନା ସେ ଲାଷ୍ଟ ଫେଜ୍ଟା ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆମେ ମା ମୁଁ ନେଇକି ଗଲୁ ତାଙ୍କୁ ହସ୍ପିଟାଲ, ଯେଉଁ ସେକେଣ୍ଡ ଟାଇମ୍ ଯେତେବେଳେ ନର୍ସର ଭୁଲ ହେଇଗଲା, ସେତେବେଳୁ ସିଏ ବହୁତ ମାନେ ଚାରିଆଡ଼େ ଖାଲି ହଲବଲ ହଲବଲ, କାରଣ ସିଏ ସମ୍ଭାଳି ପାରୁନଥିଲେ ଟୋଟାଲ। ଯେତେ ବହୁତ ତାଙ୍କୁ ବହୁତ ପେନ୍ରେ ଥିଲେ। ଆମେ we can realise ନାଉ, ସେ ବହୁତ ପେନ୍ରେ ଥିଲେ। ତାଙ୍କୁ କୌଣସି ମତେ ଆମେ ହସ୍ପିଟାଲରେ ଆଡ଼ମିଟ୍ କଲୁ। ଡକ୍ଟର ଦେଖିଲେ, ଡକ୍ଟର ଦେଖିଲା ପରେ କହିଲେ ଯେ ୟାଙ୍କୁ ଆଇସିୟୁ କରିବାକୁ ପଡ଼ିବ ଆଉ ତାଙ୍କୁ ଆମେ ଭେଣ୍ଟିଲେଟର ସାଙ୍ଗେ ସାଙ୍ଗେ ନେଇଯିବାର ଅଛି। ଯେମିତି ଭେଣ୍ଟିଲେଟର ନାଁ ଶୁଣିଲେ ବାପା ପୁରା ନା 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 ନା, ସେ ପାଟି କରୁଥାନ୍ତି, ଚିତ୍କାର କରୁଥାନ୍ତି। I no ସିଏ କାହିଁକି ଚିତ୍କାର କରୁଛନ୍ତି, ଆମେ ବହୁତ ଦିନ ପରେ ରିଏଲାଇଜ୍ କଲୁ। କାରଣ ଯଦି ଗୋଟେ ଲୋକକୁ ଆମେ ଏତେ ମୋଟା ପାଇପ୍ ତା ମୁହଁ ଭିତରେ ପୁରେଇଦେବା, ସଚ୍ ଅନକମ୍ଫର୍ଟେବଲ ସିଚୁଏସନ୍। ଆପଣ ଫିଲ୍ କରନ୍ତୁ, ଆମେ ଛୋଟ ଗୋଟେ ପେନ୍ ବି ପାଟିରେ ଯଦି ଆମେ ପୁରେଇବା, ଆମକୁ କଷ୍ଟ ହେଉଛି। ସେ ଲୋକ କହିପାରୁନି, କିନ୍ତୁ ତା ଭିତରେ ତ ଫିଲିଙ୍ଗସଟା ତ ଅଛି। ସେ ବହୁତ କଷ୍ଟରେ କହିଲା। ତାପରେ ଆମେ ଦୁଇ ଜଣ, ମା ଆଉ ମୁଁ, ତାଙ୍କୁ ଡକ୍ଟରକୁ କହିଲୁ, ଆପଣ ଯାହା ଠିକ୍ ଭାବିବେ ସେଟା କରନ୍ତୁ। ତାପରେ ଆମେ ଆସିକିରି ତାଙ୍କର ୱେଟିଂ ଏରିଆରେ ବସିଥାଉ, ମା କାନ୍ଦୁଥାନ୍ତି। ଗୋଟେ କୋଶ୍ଚିନ୍ ମୋତେ ପଚାରିଲେ ଯେ ଆମେ ଯେଉଁଟା କଲେ ସେଟା ଠିକ୍ କଲେ କି? ସେ ଆନ୍ସର ଆଜି ବି ମୋତେ ନା ମିଳିଛି ନା ମୋ ମାଆଙ୍କୁ ମିଳିଛି। ଆମେ ଲାଗୁଛି ଆମେ ତାଙ୍କୁ ବହୁତ ଅତ୍ୟାଚାର କଲୁ ବାପାଙ୍କୁ। ଆମେ ସେ ସିଚୁଏସନ୍ ତାଙ୍କୁ ଛାଡ଼ିବାର ନଥିଲା। କ'ଣ ହେଇଥାନ୍ତା ଯଦି ଆମେ ତାଙ୍କୁ ଘରକୁ ଆଣି ଦେଇଥାନ୍ତୁ? ଘରେ ଆଉ କିଛି ଦିନ ପାଇଁ ସେ ପେନ୍ ହେଇଥାନ୍ତା, କିନ୍ତୁ ଗୋଟେ ଅର୍ଗାନିକାଲି ତାଙ୍କର ଏ ଦୁନିଆ ଆମକୁ ଛାଡ଼ିଥାନ୍ତେ। ଲୋକ ଖାଲି ଏଇ କଥା ନା, ଲୋକ ଆମକୁ କ'ଣ କହିବେ? ଲୋକ କହିବେ ଏତେ ତାଙ୍କର ଇନ୍ସୁରାନ୍ସ ଥାଇକିରି, ଇଏ ଥାଇକିରି, ତଥାପି ସିଏ ଦେଖ, ସେମାନେ ଦେଖ ଘରେ କଲେ। ଆମେ କ'ଣ କରିବା କଥା? ଆପଣଙ୍କର ଯଦି କିଛି ଏ ବିଷୟ, ଏ ଟାଇପ୍ର କିଛି ଫିଲିଙ୍ଗସ୍ ଅଛି, ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ଆମେ ଯେ ଏଜ୍ ହେଇଯାଉଛି, ଆମେ କ'ଣ ସମସ୍ତଙ୍କୁ ଏ କଷ୍ଟରେ ମାରିଦେବାଟା ଠିକ୍? ଯଦି ଗୋଟେ ଏଜ୍ ହବ ଗୋଟେ ଲୋକର, ଆମେ ସମସ୍ତେ ଏ ଦୁନିଆ ଛାଡ଼ିକି ଯିବା ଦିନେ ନା ଦିନେ। ଆମେ ଯିବା, ମା ଯିବେ, ବାପା ଯିବେ, ଏଭ୍ରିବଡି will go. କିନ୍ତୁ ଯେଉଁ କଷ୍ଟ ଆମେ ଦେଖିଛୁ ତାଙ୍କୁ, ଯେଉଁ ଡକ୍ଟର ଯେଉଁ ତାଙ୍କ ଟ୍ରିଟମେଣ୍ଟରେ ଯେଉଁ ପ୍ରକାର ତାଙ୍କୁ ଅନବେରେବଲ୍, ସେଟା କହିପାରିବେନି ଆମେ। ଯାହାଦ୍ୱାରା ଯାଇଛି ସେଇ କହିପାରିବ। ମୋ ହିସାବରେ ଡେଥଟା ବହୁତ ପିସଫୁଲ୍ ହେବା ଦରକାର, ନା କି ହସ୍ପିଟାଲରେ ରହିକିରି 20 ଦିନ ଷ୍ଟ୍ରଗଲ୍ କରିକିରି ତାଙ୍କୁ ଅତ୍ୟାଚାର କରିକି ତାଙ୍କର ତାଙ୍କୁ ସେଡେଟିଭ୍ ଦେଇ ଦେଉଥାନ୍ତି, ଦିନ ସାରା ଶୋଉଥାନ୍ତି, ରାତି ସାରା ଶୋଉଥାନ୍ତି। ସେ ଭିତରେ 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 ସେ ଭିତରେ ସେ ଆମକୁ ଛାଡ଼ି ଚାଲିଯାଆନ୍ତି। ଆପଣଙ୍କର କ'ଣ ଫିଲିଙ୍ଗସ୍, ଆପଣ ନିଶ୍ଚୟ କହିବେ। ବହୁତ ଦୁଃଖର କଥା। ସରି।